ନମସ୍କାର। ଆଜିକାଲି ମାର୍କେଟରେ ଯେଉଁ ସବୁ ସରବତ ମିଳୁଛି, ସେଥିରୁ ଅଧିକାଂଶ ଦେଖିବେ ଆମ ଦେହ ଖରାପର କାରଣ ହେଉଛି, କାହିଁକି ନା ସେଥିରେ ବିଭିନ୍ନ ପ୍ରକାର ମିଠା ଜାତୀୟ ଇଆଡ଼ୁ ସିଆଡ଼ୁ ଜିନିଷ ଏବଂ ରଙ୍ଗର ବ୍ୟବହାର କରାଯାଉଛି। କିନ୍ତୁ ପାରମ୍ପରିକ ଭାବରେ ଆମର ଯେଉଁ ସବୁ ସରବତ ପୂର୍ବ କାଳରୁ କରାହେଇ ଆସୁଛି, ସେଥିରେ ନା ରଙ୍ଗ ମିଶାଯାଏ ନା ଅନ୍ୟାନ୍ୟ କିଛି ସେମିତି ଜିନିଷ ମିଶାଯାଏ, ଯେଉଁଥିପାଇଁ ସେଇଟା କେବଳ ଦେଖିବାକୁ ସୁନ୍ଦର ହେଇନଥାଏ, ପିଇବାକୁ ବି ଭଲ ଲାଗେ, ତା ସହିତ ଆମ ଦେହ ପାଇଁ ବି ବେଶ ଉପକାରୀ ହେଇଥାଏ। ଏଇ ଯେମିତି ମୁଁ ପୂର୍ବରୁ ଆପଣମାନଙ୍କୁ ଅନେକ ଗୁଡ଼ିଏ ହାତ ପାଣି କରିକି ଦେଖେଇଛି, ପୁଣି ଆଉ ଥରେ ଆଜି ଆଉ କିଛି ହାତ ପାଣି କରିକି ଆପଣମାନଙ୍କୁ ଦେଖେଇବି। ଏଗୁଡ଼ିକ ଯେ ଦେଖିବାକୁ କେବଳ ସୁନ୍ଦର ତା ନୁହେଁ, ଯେହେତୁ ଏଥିରେ ଅନେକ ଔଷଧୀୟ ଗୁଣ ଅଛି, ତେଣୁ ଆମ ଦେହ ପାଇଁ ମଧ୍ୟ ଏଇଟା ବେଶ ଉପକାରୀ ହେଇଥାଏ। ଏଇସବୁ ଦେଖନ୍ତୁ, ଆଜି ମୁଁ ଏଇସବୁ ଜିନିଷରେ ହାତ ପାଣି କରିକି ଆପଣମାନଙ୍କୁ ଦେଖେଇବି। ଅବଶ୍ୟ ସେଇ ଭିତରୁ କବାବ ଚିନିଟା ପ୍ରଥମରୁ ଦେଖେଇ ସାରିଛି। ତା ଛଡ଼ା ଏଠି ଅଛି ଗରୁଡ଼ ଗୋବିନ୍ଦ ଗଛର ପତ୍ର, ମୁଚୁକୁନ୍ଦ ଗଛର ଡାଳ ଏବଂ କତିଲା। ଆଜି ଏଇ ତିନୋଟି ଜିନିଷରେ ମୁଁ ଆପଣମାନଙ୍କୁ ହାତ ପାଣି କରିକି ଦେଖେଇବି। ପୂର୍ବରୁ ତ କହିଛି, ଆଜି ମଧ୍ୟ କହୁଛି, ମିଶ୍ରି ଆମ ଦେହକୁ ଥଣ୍ଡା ରଖିଥାଏ। ସେଇଥିପାଇଁ ପାରମ୍ପରିକ ଭାବରେ ମିଶ୍ରିର ବ୍ୟବହାର କରାଯାଏ, ବିଶେଷ କରି ଏ ଖରାଦିନମାନଙ୍କରେ। ତେଣୁ ପ୍ରଥମେ ମିଶ୍ରି ପାଣି କରିକି ରଖିଦେବା। ପାଣିରେ ମିଶ୍ରିକି ବତୁରେଇକି ୟାକୁ ରଖିଦେବା। ଏଇ ହେଉଛି ସେଇ ଗରୁଡ଼ ଗୋବିନ୍ଦ ଗଛ, ଯାହାକୁ ପୁରୀରେ ହା ମରିଚ ବୋଲି ମଧ୍ୟ କିଛି କିଛି ଜାଗାରେ କହିଥାନ୍ତି। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି ଏବଂ ଏହା ପେଟକୁ ଥଣ୍ଡା କରେ ବୋଲିକି ବହୁତ ଲୋକ ୟାକୁ ବ୍ୟବହାର କରିଥାନ୍ତି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ଗରୁଡ଼ ଗୋବିନ୍ଦ ଗଛର ପତ୍ରକୁ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି ଏବେ ସଫା କରିନେବା। ତାପରେ ପ୍ରଥମରୁ ମିଶ୍ରି ପାଣି ଯେଉଁ କରିଥିଲୁ, ସେଥିରୁ ମୁଁ ଗୋଟେ ଗ୍ଲାସ୍ ମିଶ୍ରି ପାଣିକୁ ଦେଉଛି। ଗୋଟେ ଗ୍ଲାସ୍ ସରବତ କରିବା ପାଇଁ ମୁଁ ଏଠି 2ରୁ 3ଟି ପତ୍ରକୁ ଭଲ ଭାବରେ ଧୋଇଦେଲା ପରେ ସେଇ ମିଶ୍ରି ପାଣିରେ ଚକଟି ଦେଉଛି। ଏଇଭଳି ଭାବରେ କିଛି ସମୟ ଚକଟି ଦେଲା ପରେ ଦେଖିବେ ୟାର ରଙ୍ଗ ଧୀରେ ଧୀରେ ବଦଳିଯିବ ଆଉ ଏଇ ପାଣିଟା ସାମାନ୍ୟ ବହଳିଆ ମଧ୍ୟ ହେଇଯାଏ। ତାପରେ ଆମେ ଗୋଟେ ଛଣାରେ ୟାକୁ ଛାଣିଦେବା। ଏଇ ହାତ ପାଣି କରିବା ସମୟରେ ଏଥିରେ ଗୋଟେ ହାଲକା ବାସ୍ନା ଆସେ, ଯେଉଁଟାକି ୟାକୁ ପିଇବାକୁ ବେଶ ବଢ଼ିଆ ଲାଗିଥାଏ। ଯେହେତୁ ମୁଁ ଅତି କଅଁଳିଆ ପତ୍ରରେ କରୁଛି, ୟାର ରଙ୍ଗ ଏମିତି ଆସିଛି। ଯଦି ୟାକୁ କିଛି ଦିନ ରଖିକି ପାକଳ ପତ୍ରରେ କରାଯାଏ, ତାହେଲେ ୟାର ରଙ୍ଗ ଟିକେ ଅଲଗା ଆସିଥାଏ। ଏଇଭଳି ଭାବରେ ଗରୁଡ଼ ଗୋବିନ୍ଦ ଗଛର ପତ୍ର ଏବଂ ଡାଳରେ ମଧ୍ୟ ଏହି ହାତ ପାଣି କରାଯାଇଥାଏ। ୟା ପରେ ଆମେ କରିବା ମୁଚୁକୁନ୍ଦ ହାତ ପାଣି। ଇଏ ହେଉଛି ସେ ମୁଚୁକୁନ୍ଦ ହାତ ପାଣି। ଏ ମୁଚୁକୁନ୍ଦ ଗଛ ଅଧିକାଂଶ ଲୋକ ହୁଏତ ଆପଣମାନେ ଜାଣିଥିବେ, ଯାହାକୁ କି ଆମେ କନକ ଚମ୍ପା ବୋଲିକି ମଧ୍ୟ କହିଥାଉ। ଏଇ ଫୁଲ ଫୁଟିଥିବା ସମୟରେ ଏଇଟା ବେଶ ମହମହ କରିକି ବାସି ଉଠେ। ଏଇ ଗଛର ଡାଳରେ ମୁଁ ଆଜି ଆପଣମାନଙ୍କୁ ମୁଚୁକୁନ୍ଦ ହାତ ପାଣି ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ଏଇଠି ମୁଁ କିଛି ଡାଳକୁ ନେଇଛି। ଅବଶ୍ୟ ବେଶୀ ଦରକାର ହେବନି, 2ଟା ବା 3ଟି ଡାଳରେ ମୁଁ ୟାକୁ କରିକି ଦେଖେଇବି। ସେଥିପାଇଁ ୟାକୁ ଭଲ ଭାବରେ ଧୋଇଦେଲା ପରେ ୟାର ବାହାରର ଯେଉଁ ଚୋପାଟା ତାକୁ କାଢ଼ି ଦେଉଛି। କାଢ଼ିଦେଲା ପରେ ସେଇ ଏକା ମିଶ୍ରି ପାଣିରେ ମୁଁ ଯେହେତୁ ଗୋଟେ ଗ୍ଲାସ୍ ଲେଖା କରିକି ଦେଖାଉଛି, ଗୋଟେ ଗ୍ଲାସ୍ରେ 2 କି 3ଟି ଛୋଟ ଛୋଟ କାଠିକୁ ଭାଙ୍ଗିକି ଏମିତି ବତୁରେଇ ଦେଇଛି। ଆପଣମାନେ ଚାହିଁଲେ ରାତି ଯାକ ବତୁରେଇ ଦେବେ, ନହେଲେ 2ରୁ 3 ଘଣ୍ଟା ପାଇଁ ୟାକୁ ବତୁରେଇ ଦେବେ। କିଛି ସମୟ ବତୁରି ଗଲା ପରେ ୟାର ତାକୁ ଟିକେ ଚକଟି ଦେଲା ପରେ ୟାର ରଙ୍ଗ ବଦଳିଯିବ। ଇଏ ମଧ୍ୟ ସେଇଭଳିଆ ଲାଳୁଆ ଲାଳୁଆ ଏବଂ ବହଳିଆ ହେଇଯିବ। ତାପରେ ଆମେ ୟାକୁ ଛାଣି ନେବା। ବର୍ତ୍ତମାନ ଆମର ମୁଚୁକୁନ୍ଦରେ ହାତ ପାଣି ମଧ୍ୟ ତିଆରି ହେଇଗଲା। ଦେଖୁଛନ୍ତି କେତେ ସୁନ୍ଦର ରଙ୍ଗ ହେଇଛି ଆଉ ଏଇଟା ପିଇବାକୁ ମଧ୍ୟ ବେଶ ବଢ଼ିଆ ଲାଗିଥାଏ। ତାପରେ ଆସିଲା କତିଲା। ଇଏ ହେଉଛି କତିଲା, ଯାହାକୁ ଆପଣମାନେ କତିଲା କହିଲେ ହୁଏତ ବୁଝିପାରିବେନି। ଆଜିକାଲି ଯେଉଁ ଗୋନ୍ଦ କତିରା ବୋଲି କୁହାଯାଉଛି, ଇଏ ହେଉଛି ସେଇ ଜିନିଷ। ଏଇଥିରେ ମଧ୍ୟ ହାତ ପାଣି କରାଯାଇଥାଏ ଆଉ ଏଇଟା ଆମ ଦେହର ହାଡ଼ ପାଇଁ ବେଶ ଭଲ ହେଇଥାଏ। ୟାକୁ କରିବା ପାଇଁ ଏଠି ଦେଖନ୍ତୁ, ମୁଁ 3ଟାରୁ 4ଟା ଏଇ କତିଲାକୁ ନେଇକି ଅଳ୍ପ ପାଣିରେ ରାତିଯାକ ପାଇଁ ବତୁରେଇ ଦେଇଛି। ରାତିଯାକ ବତୁରେଇ ପାରିବେ, ନହେଲେ 5ରୁ 6 ଘଣ୍ଟା ପାଇଁ ବତୁରେଇ ଦେବେ। ମୁଁ ସକାଳେ ଏଇଟାକୁ ଦେଖାଉଛି। ଦେଖନ୍ତୁ, ଏଇଟା କେମିତି ଜେଲି ଜେଲି ଭଳିଆ ହେଇଯାଇଛି। ୟାକୁ ଖାଲି ଟିକେ ପାଟିରେ ଦେଇକି ଦେଖିଥିଲି, ଏଇଟା ପୁରା ସ୍ୱାଦହୀନ, କିଛି ବି ଏଇଟା ଲାଗେନି, କିନ୍ତୁ ଦେହ ପାଇଁ ବେଶ ଉପକାରୀ। ତାପରେ କିଛି ସବ୍ଜା ବା ବେଜିଲ୍ ସିଡ଼୍କୁ ଅଳ୍ପ ପାଣି ଦେଇକି ବତୁରେଇ ଦେଇଥିଲେ, ତାକୁ ମଧ୍ୟ ଏଇ କତିଲା ହାତ ପାଣି କରିବାରେ ବ୍ୟବହାର କରିବି। ଏଇଟା ବି ଆପଣମାନେ ଜାଣିଛନ୍ତି ଆମ ଦେହ ପାଇଁ ଏଇଟା କେତେ ଭଲ। ଅଧିକାଂଶ ଲୋକ ମଧ୍ୟ ଏଇଟା ବ୍ୟବହାର କରୁଥିବେ।
ୟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ବତୁରେଇକି ମଧ୍ୟ ବ୍ୟବହାର କରିପାରିବେ। ଏଇଟା ବତୁରିବା ପାଇଁ ବେଶୀ ସମୟ ଲାଗେନି। ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଏଇଟା ଫୁଲିଯାଏ। ସେଥିପାଇଁ ଅତି କମ୍ରେ 30 ମିନିଟ୍ ରଖିଲେ ବି ଆମେ ୟାକୁ ବ୍ୟବହାର କରିପାରିବା। ତାପରେ ବତୁରା ହେଇଥିବା ସବ୍ଜା ବା ବେଜିଲ୍ ସିଡ଼୍ରେ ମୁଁ ଗୋଟେ ଚାମଚ ବତୁରେଇକି ରଖିଥିବା କତିଲାକୁ ଦେଇଦେଉଛି। ଯେହେତୁ ଏଥିରେ କିଛି ସେମିତି ସ୍ୱାଦ ନାହିଁ, ସେଇଥିପାଇଁ ମୁଁ ଏଥିରେ ଅଧା ଲେମ୍ବୁକୁ ଚିପିଦେଲି ବା ଗୋଟେ ଛୋଟ ଚାମଚ ଲେମ୍ବୁକୁ ଦେଇଦେବା। ତାପରେ ଯଦି ଆପଣମାନେ ମିଠା ପସନ୍ଦ କରନ୍ତି, ତାହେଲେ ମିଶ୍ରି ପାଣି ଦେବେ। ଯଦି ମିଠା ପିଇବାକୁ ପସନ୍ଦ ନ କରନ୍ତି, ସାଧା ପାଣି ସହିତ ଟିକେ ସୈନ୍ଧବ ଲବଣ ବା ରକ୍ ସଲ୍ଟ ଦେଇକି ମଧ୍ୟ ଆପଣମାନେ ପିଇପାରିବେ। ନିଜ ଇଚ୍ଛା ଅନୁସାରେ ଆପଣମାନେ ଏଥିରେ ମିଠା ଦେବେ, ନଦେଲେ ବି ଏମିତି ଖାଲି ପିଇଲେ ମଧ୍ୟ ଏଇଟା ଭଲ ଲାଗିଥାଏ। କିନ୍ତୁ ଏଇ କତିଲାର ନା କିଛି ସ୍ୱାଦ ଅଛି ନା କୌଣସି ବାସ୍ନା ଅଛି, କିନ୍ତୁ ଏଇଟା ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଆଉ ଏଗୁଡ଼ାକ ଦେଖୁଛନ୍ତି କେତେ କଲରଫୁଲ୍ ଦେଖାଯାଉଛି। ଆମେ କୌଣସି ପ୍ରକାର ରଙ୍ଗର ବ୍ୟବହାର କରିନୁ। ପ୍ରାକୃତିକ ଭାବରେ ବା ନେଚୁରାଲି ଏଇଟା ଏତେ ସୁନ୍ଦର ଦେଖାଯାଉଛି ଆଉ ପିଇବାକୁ ବି ମଧ୍ୟ ବେଶ ଭଲ ଲାଗିଥାଏ। କେବଳ ଯେ ଦେଖିବାକୁ ଭଲ, ପିଇବାକୁ ଭଲ ସେଇଆ ନୁହଁ, ଦେହ ପାଇଁ ମଧ୍ୟ ବେଶ ଉପକାରୀ ହେଇଥାଏ। ଏଇସବୁ ଗଛ ବି ଆମ ଆଖପାଖ ଅଞ୍ଚଳରେ ସବୁ ରହିଛି, କିନ୍ତୁ ଆମେ ୟାର ବ୍ୟବହାର ଜାଣିନୁ। ଯଦି ଆପଣମାନେ ପାଉଛନ୍ତି, ଥରେ କରିକି ଏସବୁକୁ ଦେଖନ୍ତୁ।